ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଲଡ଼ୁ, ତାହା ବି ବିନା ଝାରାରେ, ଯେ ଆପଣଙ୍କୁ ନା ବେସନ ଗୋଳେଇକି ବୁନ୍ଦି ଛାଣିକି ଲଡ଼ୁ ବନେଇବାକୁ ପଡ଼ିବ। ଏତେ ସହଜ ଉପାୟରେ ଲଡ଼ୁ ଆଉ ବହୁତ ହି ଟେଷ୍ଟି ବନୁଛି। ଏଇଥର ଜନ୍ମାଷ୍ଟମୀ ଖୁଦୁରୁକୁଣିରେ ନିଶ୍ଚିନ୍ତ ବନାନ୍ତୁ। ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଏଠି ମୁଁ ନେଇଛି ବୁଟ ଡାଲି ଗୋଟେ ଗିନା। ତ ଆପଣ ଯେତିକି ବନେଇବେ ଲଡ଼ୁ, ସେହି ହିସାବରେ ବୁଟ ଡାଲି ନେଇପାରିବେ। ତ ବୁଟ ଡାଲି ସହଜେ ଭିଜିଯିବ। 2ରୁ 3 ଘଣ୍ଟା ଆପଣ ଭିଜେଇଲେ ପୁରା ଭଲସେ ଭିଜିଯିବ। ମୁଁ ଏଠି 2 ଘଣ୍ଟା ଭିଜେଇ ନେଇଥିଲି। ଭିଜେଇକି ଆର ଏକ୍ସଟ୍ରା ପାଣିକୁ ସବୁ ବାହାର କରିନେଇଛି। ଆଉ ବୁଟ ଡାଲି ଦେଖିପାରୁଥିବେ, ବହୁତ ହି ଭଲସେ ଭିଜି ଯାଇଛି। ତା ପାଣି ସବୁ ବାହାର କରିନେଇଛି। ତ ଲଡ଼ୁ ବନେଇବା ଏତେ ସହଜ, ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଗ୍ରାଇଣ୍ଡ କରିବା ପାଇଁ ତ ଆମେ ପାଣି ୟୁଜ୍ କରିବାନି। ତ ଆପଣ ଛୋଟ ଗ୍ରାଇଣ୍ଡର ନେବେ, ଯେହେତୁ ବାଟିବାକୁ ମାନେ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ଅଳ୍ପ ପାଣିରେ ଆପଣ ଗ୍ରାଇଣ୍ଡ କରିପାରିବେ। ତ ଏଠି ମୁଁ କମ୍ ନେଇଛି, ଯେହେତୁ ଏଠି ଛୋଟ ଗ୍ରାଇଣ୍ଡରରେ ସବୁ ଆସିଯାଉଛି। ଯଦି ଆପଣ ଅଧିକା ବନେଇବେ, ଦୁଇଥର କରି ଗ୍ରାଇଣ୍ଡ କରିପାରିବେ। ତ ଆଉ ବୁଟ ଡାଲିକୁ ବେଶୀ ପାଣି ଆଡ଼୍ କରିବେନି। ଦେଖିପାରୁଥିବେ, ଯେତିକି ଅଳ୍ପ ପାଣି ଅଛି, ମୁଁ ସେତିକି ପାଣି ଦେଇକି ପଲ୍ସ ମୋଡ଼ରେ ମାନେ ଖଦଡ଼ା କରିକି ଗ୍ରାଇଣ୍ଡ କରିବି। ବୁଟ ଡାଲି ଟିକେ ଗୋଟା ଗୋଟା ରହିଲେ ଅଳ୍ପ ଚଳିବ, କିନ୍ତୁ ଆପଣ ପାଣି ବେଶୀ ୟୁଜ୍ କରିବେନି, ବେଶୀ ବାଟି ହେଇଯିବ। ତ ଦେଖିପାରୁଥିବେ, ଏତେ ଖଦଡ଼ା ଅଛି, ତା ଦେହରେ ବି ଗୋଟା ଗୋଟା ଗୋଟେ ଗୋଟେ ବୁଟ ଡାଲି ବି ଅଛି। ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ଲଡ଼ୁ ବନେଇବା ଏତେ ସହଜ ଆଉ ବହୁତ ହି ମାନେ ଆପଣଙ୍କୁ ପରିଶ୍ରମ ଏତେ କମ୍ରେ ବହୁତ ସୁନ୍ଦର ଟେଷ୍ଟି ଲଡ଼ୁ ଆପଣ ବନେଇ ପାରିବେ। ତ ମୁଁ ଏମିତି ବରା ସାଇଜ୍ କରିକି ଛାଣିବି, ଯେହେତୁ କମ୍ ତେଲ ଘିଅରେ ଛାଣି ହେଇପାରିବ। ତ ଆପଣ ଚାହିଁଲେ ଏମିତି ମାନେ ରାଉଣ୍ଡ ଆକାରରେ ବି ଛାଣିବେ, କିନ୍ତୁ ଅଧିକା ଟିକେ ଘିଅ ତେଲ ଦରକାର। ଏମିତି ହେଲେ ଜଲ୍ଦି ଫ୍ରାଏ ହେଇଯିବ। ତ ଆପଣ ଚାହିଁଲେ ଖାଲି ଗୁଆ ଘିଅରେ ବନେଇ ପାରିବେ। ତ ମୁଁ ଏଠି ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲରେ ମୁଁ ଏଠି 2ରୁ 3 ଚାମଚ ଦେବି ଗୁଆ ଘିଅ। ତ ଆପଣ ଚାହିଁଲେ ଖାଲି ଗୁଆ ଘିଅରେ ବି ବନେଇ ପାରିବେ, ଖାଲି ରିଫାଇନ୍ ତେଲରେ ବି ବନେଇ ପାରିବେ। ଯଦି ଆପଣଙ୍କୁ ଗୁଆ ଘିଅର ସ୍ମେଲ୍ ପସନ୍ଦ ନାହିଁ, ତ ଆପଣ ଖାଲି ରିଫାଇନ୍ ତେଲରେ ବନେଇ ପାରିବେ। ତ ଲଡ଼ୁ ଯେହେତୁ ହେଉଛି, ତ ଗୁଆ ଘିଅର ସ୍ମେଲ୍ଟା ରହିଲେ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଘିଅ ଆଉ ତେଲ ତାତିଗଲା ପରେ ଗ୍ୟାସ୍ର ହିଟ୍ ଏଠି ମିଡ଼ିୟମ୍ କରିନେଇଛି। ମୁଁ ବରା ସେପ୍ କରିକି ସବୁତକ ଏମିତି କରିକି ଛାଣି ନେବି, ମାନେ ଭାଜି ନେବି। ଆପଣ ଜମା ହାଇ ଫ୍ଲେମ୍ରେ ଭାଜିବେନି, ତ କଲର୍ ଚେଞ୍ଜ ହେଇଯିବ, ତ ଲଡ଼ୁଟା ଭଲ ଲାଗିବନି। ତ 2ରୁ 3 ମିନିଟ୍ ଲାଗିବ। ଆପଣ ଏପଟ ସେପଟ କରି ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେବେ। ତ ଗୋଟିଏ ଥର ଆପଣ ବନାନ୍ତୁ ଏଇ ଲଡ଼ୁ, ବାର ବାର ବନେଇବେ। ଆଉ ବନେଇବା ବି ତରିକା ବି ବହୁତ ଇଜି। ଏପଟ ସେପଟ ହେଇସାରିଲା ପରେ ଦେଖିପାରୁଥିବେ, କଲର୍ ବେଶୀ ଚେଞ୍ଜ କରିନି। ତ ଏସବୁକୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ଆଉ ଯାହା ଥିଲା ମୁଁ ଏଠି ଆଡ଼୍ କରିନେବି। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। କମେଣ୍ଟ ପଢ଼ିକି ମୋତେ ବହୁତ ହି ଖୁସି ଲାଗିବ। ତ ଏଇ ଜନ୍ମାଷ୍ଟମୀରେ ଆପଣ ନିଶ୍ଚିନ୍ତ ଏଇ ଲଡ଼ୁ ବନାନ୍ତୁ ଆଉ ଭୋଗ ବି ଲଗାନ୍ତୁ। ଆଉ ଆପଣଙ୍କ କେମିତି ବନିଥିଲା, ନିଶ୍ଚିନ୍ତ ଆପଣଙ୍କର ମତାମତ ସେୟାର କରନ୍ତୁ। ତ ସେକେଣ୍ଡ ଫେଜ୍ରେ ବି ଯାହା କରିଥିଲି ଏଠି ବାହାର କରିନେଇଛି ସବୁକୁ। ତାକୁ ଥଣ୍ଡା ହେବାକୁ ଦେବ। ଥଣ୍ଡା ହେଲା ପରେ ସବୁକୁ ମୁଁ ଭାଙ୍ଗି ନେବି, ଛୋଟ ଛୋଟ ପିସ୍ କରିନେବି, ତ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ତ ଆପଣଙ୍କୁ ବେସନ ଫେଣ୍ଟିକି ଆପଣଙ୍କୁ ବୁନ୍ଦି ବନେଇବାକୁ ପଡ଼ିବନି, ଆଉ କେତେ ସହଜ ଉପାୟରେ ବି ଲଡ଼ୁ ବି ବନିପାରିବ। ତ ଏଠି ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ଏଠି ନେଇଛି। ସବୁକୁ ମୁଁ ଏକାଠି ଏଠି ପକାଇ ନେବି। ତାକୁ ପଲ୍ସ ମୋଡ଼ରେ ଆପଣ ଗ୍ରାଇଣ୍ଡ କରିବେ, ପୁରା ଚିକଣ କରି ଗ୍ରାଇଣ୍ଡ କରିବେନି, ତ ଲଡ଼ୁଟା ଏତେ ଟେଷ୍ଟ ଆସିବନି। ତ ଦେଖିପାରୁଥିବେ, କେତେ ମାନେ ଖଦଡ଼ା କରି ମୁଁ ଗ୍ରାଇଣ୍ଡ କରିଛି। ତ ଏମିତି ହିଁ କରିବେ, ବେଶୀ ଚିକଣ କରିବେନି, ତ ଲଡ଼ୁଟା ମାନେ ଲଡ଼ୁ ଟାଇପ୍ର ଲାଗିବନି, ପୁରା ମାନେ ଗୋଳିଲା ଟାଇପ୍ର ଲାଗିବ। ତ ଏଠି ନେଇଛି 1/3 କପ୍ରେ ମୁଁ ଚିନି ନେଇଛି, ଯେହେତୁ କପ୍ଟେ ମୁଁ ନେଇଥିଲି ବୁଟ ଡାଲି। ତ ଚାହିଁଲେ ଆପଣ ଅଧିକା ଆଉ ଟିକେ ମିଠା ଚାହିଁବେ ଯଦି ଅଧିକା ପକାଇ ପାରିବେ। ସେମ୍ କପ୍ରେ ମୁଁ ଅଧା କପ୍ ପାଣି ଦେଇଛି। ଯଦି ଆପଣ ଅଧିକା ପାଣି ଦେବେ, ଲଡ଼ୁଟା ଯେତେ ଯେଉଁ ଆମେ ପକାଇବା, ତ ଟିକେ ପାଣିଆ ପାଣିଆ ରହିଲେ ଲଡ଼ୁଟା ଏତେ ଖାସ୍ ଲାଗିବନି। ତ ମୁଁ ଏଠି 4ରୁ 5ଟା ଗୁଜୁରାତିର ଚୋପା ବାହାର କରିକି ତା ମଞ୍ଜିକୁ ଏଠି ଛେଚିକି ନେଇଛି। ତ ଏଠି ଗ୍ୟାସ୍ର ଏଇଠି ମିଡ଼ିୟମ୍ କରିକି 2 ମିନିଟ୍ ଏଠି ବଏଲ୍ କରିନେଇଛି। କୌଣସି ତାର ବାଲା ଆମେ ବନେଇବାନି ଶିରା, ତ ଟିକେ ଭଲସେ ଚିନି ଗୋଳି ହେଇଯିବ, ସେଇ ଟାଇପ୍ର ଆମେ ବଏଲ୍ କରିନେବା। ତ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି, ଅରେଞ୍ଜ କଲର୍। ଆପଣଙ୍କ ପାଖରେ ଲିକ୍ୱିଡ଼ ଫୁଡ଼୍ କଲର୍ ଥିଲେ ବି ଆପଣ ରେଡ଼୍ର ବି ଅରେଞ୍ଜର ବି ୟୁଜ୍ କରିପାରିବେ। ତ ଫୁଡ଼୍ କଲର୍ ପକାଇଲା ପରେ ଭଲସେ ଏଠି ଗୋଳେଇ ନେଇଛି। ତ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତା ସବୁକୁ ଏଠି ଆଡ଼୍ କରିନେବା। ତ ଦେଖିପାରୁଥିବେ ଲଡ଼ୁ ବନେଇବା କେତେ ଇଜି। ତ ଗ୍ୟାସ୍ର ଏଠି ଲୋ କରିନେବା, ଲୋ କରିକି ଭଲସେ ଗୋଳେଇ ନେବା। ତ ଆପଣ ଯଦି ଟିକେ ଅଧିକା ପାଣି ଦେବେ, ତ ଲଡ଼ୁଟା ଟିକେ ବାନ୍ଧିଲା ଟିକେ ମାନେ ପାଣିଆ ପାଣି ରହିଲେ ଭଲ ଲାଗିବନି। ତ ପ୍ରପର୍ ଲଡ଼ୁ ମାନେ ମାପ ଆପଣ ଠିକ୍ସେ ଦେବେ ଯଦି ପାଣି, ତ ଲଡ଼ୁଟାର ବାନ୍ଧି ହେଲା ବେଳୁ ବହୁତ ହି ମାନେ ପରଫେକ୍ଟ ଲଡ଼ୁ ବନିବ। ତ ଏଠି ମୁଁ ଚାରମଗଜ ଗୋଟେ 1.5 ଚାମଚ ଏଠି ପକେଇଛି। ତ ଆପଣ ପାଖରେ ଯଦି ନଥିବ, କାଜୁକୁ ଆପଣ ଫ୍ରାଏ କରିକି ପକେଇ ପାରିବେ। ତ ଲଡ଼ୁରେ ଚାରମଗଜ ପକେଇଲେ ମାନେ ବଜାର ଲଡ଼ୁ ପରି ଲାଗିବ। ଏଠି ମୁଁ 10 ମିନିଟ୍ ରେଷ୍ଟ ରଖି ମଝିରେ ଘାଣ୍ଟି ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଖିଲା ଖିଲା ହେଇଛି। ମାନେ ଏମିତି ଟାଇପ୍ର ଲଡ଼ୁ ବାନ୍ଧିଲେ ଲଡ଼ୁଟା ଟେଷ୍ଟ ସହିତ ବଢ଼ିଆ ବାନ୍ଧି ହେବ ଆଉ ଦେଖିବାକୁ ବି ବଢ଼ିଆ ଲାଗିବ। ତ ଆପଣ ଛୋଟ ବଡ଼ ଆପଣଙ୍କ ମନ ମୁତାବକ ସାଇଜରେ ଆପଣ ଲଡ଼ୁ ବନେଇ ପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ବଜାର ପରିକା ଲଡ଼ୁ ଏଠି ଆମର ବନେଇକି ରେଡ଼ି ହେଇଗଲା। ତ ସବୁତକକୁ ମୁଁ ଏଠି ଲଡ଼ୁ ବନେଇ ନେବି। ତ ଆପଣ ତ ବଜାରଠୁ କିଣିକି ନ ପୂଜା କରିକି ଆପଣ ଏମିତି ଘରେ ଲଡ଼ୁ ବନାନ୍ତୁ। ଏଠି ସବୁ ଲଡ଼ୁ ବନିକି ଆମର ରେଡ଼ି ହେଇଗଲା। ତ ଦେଖିବାକୁ ବି କେତେ ସୁନ୍ଦର ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ। ତ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖୁଛି କେତେ ବଢ଼ିଆ ମାନେ ଲଡ଼ୁ ପୁରା ପରଫେକ୍ଟ ବନିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।